ଦଶରଥ ରାଜନ ହେଲେ ଅତି ଆକୁଳ। କୁମରେ ଦେଖିଣ ତାହାଙ୍କୁ କିଛି ନ ଦିଶେ ବୁଦ୍ଧି। ବିଶ୍ୱାମିତ୍ର ହସି କହନ୍ତି ଦଶରଥଙ୍କୁ ବୋଧି। ଅଯୋଧ୍ୟା ରାମ ହେଲେ ହୁଏ ନବନୀରଦ ଶ୍ୟାମ। ପରାକ୍ରମ ଜଳ ବରସି ନାସିବେ ହୁତାସନ।
ରାଜା ଦଶରଥ, ମନରେ କିଛି ଭୟ ନ କରି ଧୈର୍ଯ୍ୟ ଧରି ଠିଆ ହୁଅ। ପରଶୁରାମର ଏ ପରାକ୍ରମ ତାହା କ୍ଷଣ ମାତ୍ର ତୁମ ପୁତ୍ର ରାମଚନ୍ଦ୍ରଙ୍କ ହସ୍ତେ ଦର୍ପଚୂର୍ଣ୍ଣ ହେବ।
ମହର୍ଷି, ଇଏ ଯେଉଁ ପରଶୁରାମ, ଯାହାର ପରଶୁ ଚାଳନେ ଏକବିଂଶ ବାର ପୃଥ୍ୱୀ ହୋଇଛି ନିକ୍ଷେତ୍ରୀ, ସେଇ ପରଶୁଧର ଉପସ୍ଥିତ ଆମ ସାମ୍ନାରେ। ଅସମ୍ଭବ, ଅସମ୍ଭବ ମହର୍ଷି। କେତେ ତପସ୍ୟା କରି ଋଷ୍ୟଶୃଙ୍ଗଙ୍କ କୃପାରୁ ମୁଁ ପୁତ୍ର ଲାଭ କରିଥିଲି। ଆଜି ଏଇ ପରଶୁ ସାମ୍ନାରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ମୋର ପ୍ରାଣ ଯିବ ମହର୍ଷି, ମୋ ପ୍ରାଣ ଯିବ।
ଦଶରଥକୁ ଦେଖିଦେଲେ ବୀର ପରଶୁଧର। ବୀରବାଦ ଦେଇ ଯାଉଛୁ ଏଡ଼େ ଗରବ ତୋର।
ଏ ମୂଢ଼, ନ ଜାଣୁ କି ପରଶୁରାମ ଦର୍ପ, ଯେ କି ପୁତ୍ର ସାହସେ ଯାଉତି ସିଂହ ତୁଲ୍ୟ ପଥେ। ଆଜି ସେ ସାହସ ଟାଳିବି ତୋର। ଦେଖ, ଦେଖ, ସମ୍ମୁଖରେ ଉପସ୍ଥିତ ପରଶୁରାମ ବୀର।
ଶୁଣି ଦଶରଥ କହନ୍ତି ହୋଇ ବିନୟନତ। ଋଷ୍ୟଶୃଙ୍ଗ ମୁନି କୃପାରୁ ହୋଇ ଅଛନ୍ତି ସୁତ। ବିବାହ କରିଣ ତାହାଙ୍କୁ ଯାଉଅଛି ପୁରକୁ। ଯେବେ ବିଜେ କଲ ତାହାଙ୍କୁ ଦିଅ ପଦରଜକୁ।
ହେ ବୀର ପରଶୁଧର, ଋଷ୍ୟଶୃଙ୍ଗଙ୍କ ମୁନିଙ୍କ କୃପାରୁ ମୁଁ ପୁତ୍ର ଲାଭ କରିଛି ଆଉ ମିଥିଳାରେ ବିବାହ କରି ମୁଁ ମୋର ଅଯୋଧ୍ୟାକୁ ବର୍ତ୍ତମାନ ଜାତ କରୁଛି। ଯଦି ଭାଗ୍ୟକୁ ଆପଣ ମୋର ବିରାଜମାନ କରିଛନ୍ତି, ପଦରେଣୁ ଦେଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ପଦରେଣୁ, ପଦରେଣୁ, ବିଦିତ କ୍ଷତ୍ରୀ ମହାବଳୀ ମୁଁ ପରଶୁରାମ। ଜାଣି ଶୁଣି ଦୁଷ୍ଟ ହୁଷ୍ଟ ଚିତେ ରାମ ନାମ ଦେଇଛି ବୁଲାଇ। ସେହି ପୁତ୍ରର ମୁଣ୍ଡ ଏ କାଟି ପରଶୁରେ ସରାଇବି ପରଶୁର କଳଙ୍କ। ଥା ଦଣ୍ଡ ଅପେକ୍ଷାରେ ଥାଇ ଦେଖିବୁ ତୁ ପୁତ୍ର ରାମାୟଣ। କାହିଁ ଗଲା ସେଇ ରାମ ନାମ ଧରି ରାମ?
ଭକ୍ତି ନ ଘେନି ପରଶୁରାମ କ୍ରୋଧେ ପ୍ରଜଳି। ସଂସାରେ ମୁଁ ରାମ ପ୍ରକଟ କ୍ଷତ୍ରୀ ମାନତେ ବଳି। ରାମଚନ୍ଦ୍ର ନାମ ଦେଇଛୁ କାହିଁ, କାହିଁ ସେ ସୁତ? ତାହାର ମୁଣ୍ଡକୁ କାଟି ଦିଆ ଦେଖିବୁ ନେତ୍ର।
ପରଶୁରାମ ତାହା ନ ଶୁଣି ଧାମେ ଯହିଁ ରାଘବ।
ହେ ବୀର ପର୍ଶୁଧର, ଏ ବାଳକକୁ ମାରି କି ଯଶ ନେବେ? ଦୟାକରି ମୋ ବିନତି ରକ୍ଷା କରନ୍ତୁ।
ବିନତି ରକ୍ଷା କରିବି? ଏଇ କ୍ଷଣି ତୋର ସୈନ୍ୟ ସହ ବିନାଶ କଲେ ମୋର ମନ ଶାନ୍ତ ହେବ। ରହ ରହ କ୍ଷଣ ମାତ୍ର।
ବର୍ତ୍ତୁଳ ପ୍ରବେଶ ଯୋଉ ବୋଲେ ସୌମିତ୍ରୀ, ପଦେ ଟେଳା ବାଜିଲା ପ୍ରାୟ ଫେରି ଝଟତି। ଗୁରୁଦେବ, ଏ ତପସ୍ୱୀ କଣ ଜଣେ ପାଗଳ?
ନାରୀ ବଲ୍ଲଭ ଲୁଚିଥିଲା ଯେଉଁ ଦଶରଥ, ତାହାର ତୁ ସୁତ ହୋଇ ଦେଖାଉଛୁ ବଡ଼ିବାରପଣ। ପୁରାତନ କୀଟ ଭେଦ ଧନୁ ଭାଙ୍ଗେ ତୋ ଭାଇ ଜଗତକୁ ତୃଣ ପରି ଭାବେ। ତୁ କଣ କହୁ କି ଏମନ୍ତ? ଏବେ ଦେଖ, ଏବେ ଦେଖ ପାତୁଳର ପରିଚୟ।
କୀଟଭେଦ ଧନୁ ଭାଙ୍ଗି ଯେ ତାକୁ ଛେଦିବା, ଆଗେ ବାଡ଼ ଭାଙ୍ଗିବେ ସେ ପଛକେ ଉଜାଡ଼ିବା।
ଏରେ ପାପିଷ୍ଠ, ବଧି ତୋର ଭାଇକୁ ପଛେ ହାଣି ତତେ ଛଡ଼ାଇବି ପଶୁର କଳଙ୍କ।
ବୋଲୁଛନ୍ତି ବାଣୀ ଆହେ ତପସ୍ୱୀ ଶୁଣ,
ଚନ୍ଦ୍ର ସୂର୍ଯ୍ୟ
ନାହିଁ ଭାବନ୍ତି ଅନ୍ଧ ଜନ ବେଷଣ।
ରେ ରେ ପର୍ଶୁଧର, ଅନ୍ଧ ଯେପରି ଭାବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ନାହିଁ, ସେହିପରି ଭାବୁଛୁ କି ତୁଇ ମୋ ଠାରୁ ବଳି କ୍ଷତ୍ରିୟ ଆଉ କେହି ନାହିଁ? ରହ କ୍ଷଣେ, ଏଇ କ୍ଷଣେ ତୋର ଗର୍ବ ଚୂର୍ଣ୍ଣ କରୁଅଛି।
ସ୍ଥିର ହୁଅରେ ଚଞ୍ଚଳ ବାଳକ। କେ ଅନ୍ଧ, କେ ଚନ୍ଦ୍ର, କେ ସୂର୍ଯ୍ୟ, ଦେଖିବୁ ରେ ତୁ।
କ୍ରୋଧାନ୍ୱିତ ହୋଇ ପରଶୁରାମ ରାମ ଭେଟିଲେ, ପୂର୍ଣ୍ଣଚନ୍ଦ୍ର ଆଗେ ଦ୍ୱିତୀୟ ଚନ୍ଦ୍ର ପ୍ରାୟ ଦିଶିଲେ। ବିଷ୍ଣୁ ଅବତାର ଦୁହିଁକା ସେହି ପରି ସମାନ। ଅନଙ୍ଗ ନରେନ୍ଦ୍ର କହଇ ମୁହିଁ ବଡ଼ ଧନ।
ଶ୍ରୀରାମ ହସି ବୋଇଲେ ଶୁଣ ବିପ୍ଳବର, ବିପ୍ର ପ୍ରାୟ ଦିଶୁଅଛ କୁଠାର ଧର ଛେଦିବୁ ଶବର ବୃତ୍ତି କିମ୍ପା ଧରିଛ। କମଣ୍ଡଳ ପାତ୍ର ଦେଇ ପୂଜିବି ତୁମକୁ। ବାଲ୍ମୀକ ବହିଥିଲେ କଣ୍ଠ ସ୍ୱଭାବକୁ ସାଧୁ ହେଲେ, ମୁନିମାନଙ୍କୁ ଯାଇ ଭେଟିଲେ। ହେ ଦ୍ୱିଜ, ଆପଣ ବ୍ରାହ୍ମଣ ହୋଇ ଶବର ପ୍ରାୟ ଧନୁକୁଠାର ଧରି ଏ ବନସ୍ତରେ ବୁଲୁଛନ୍ତି କାହିଁକି? ଏଥିରେ ମୋର ସନ୍ଦେହ ହେଉଛି। ଏହିପରି ବାଲ୍ମୀକ କଣ୍ଠବୃତ୍ତି ଥିଲେ। ନାରଦ ମୁନିଙ୍କ ଠାରୁ ଉପଦେଶ ପାଇ ଋଷିମାନଙ୍କ ସଙ୍ଗେ ଅନ୍ୟ ହେଲେ। ଆପଣ ଏ ବୃତ୍ତି ଛାଡ଼ି ପରିଚୟ ଦେଲେ କମଣ୍ଡଳୁ ପାତ୍ର ଦେଇ ପୂଜିବି।
ରେଣୁକା କହନ୍ତି ଶୁଣି ମାର ଖୁସି ଶୁଣି ସଂସାରେ ନ ଗଣୁ କ୍ଷତ୍ରି ତୁହିରେ। ବହୁଦିନୁ ଦିନ ଶିବ ଧନୁ ଭାଙ୍ଗି କରି, ଧନୁ ଭାଙ୍ଗି କରି। ଦାଶରଥି ହୋଇ ଏବେ ଦେଶକୁ ବିସ୍ତାରି ମୋର ଧନୁ ଧରିଲେ ଜାଣିବାର ଘୁଷୁନୁରେ।
ରେ ପାଷାଣ୍ଡ, ରାମ ନାମ ଧରି ଯାଉଅଛି ବୀରବାଦ୍ୟ ବଜାଇ, ଥାଉ ଥାଉ ଜୀବିତରେ ପର୍ଶୁରାମ ବୀର। ପୁରାତନ କୀଟ ଭେଦ ଧନୁ ଭାଙ୍ଗେ ଗୋଟେ ବୃଦ୍ଧା ରାକ୍ଷସକୁ ମାରି ଦେଖାଉଛି ବଡ଼ିମା ଅର୍ପଣ। ମୋ ଧନୁରେ ଦେଲେ ଗୁଣ କ୍ଷତ୍ରିବୁ ଏର ଗଣା, ନଚେତ୍ ଗୁରୁଦତ୍ତ ଧନୁ ଭାଙ୍ଗିବାର ପ୍ରତିଶୋଧ ନେବି।
ପର୍ଶୁଧର, ତେବେ ଦିଅ ଧନୁ।
ବାମକର ବଢ଼ାଇଲେ ଶୁଣି ରଘୁରାଜ, ଶୁଣି ରଘୁରାଜ। ଧନୁ ବଢ଼ାଇ ଦିଅନ୍ତେ ହରି ବିଷ୍ଣୁ ତେଜ ରଘୁରାଣ ବସିବା ଠାବରେ ଦେଲେ ଗୁଣ ହେ। ସୀତା ମନେ ଭୟ କରି ଭାବି ସପତଣି, ଭାବି ସପତଣି। ପୁନରପି ଧନୁ ଭଙ୍ଗାନ୍ତି ଯେ ରଘୁମଣି ରାମାମଣି, କର୍ଣ୍ଣେ କହିଦେଲେ ବୋଧ ବାଣୀ ହେ। ବଳ କଷା ବିବାଦ ଏ ନୋହେ ବିଭା କର୍ମ, ନୋହେ ବିଭା କର୍ମ। ବିମନାନୁ ହରେ ରାମା ବୋଇଲେ ସନ ଏତେ କହିଏ, ଗୁଣେଶ୍ୱର ସନ୍ଧି ରଘୁ ସାଇଏ।
ପ୍ରିୟେ, ତୁମେ ମନରେ ଯାହା ଭାବୁଛ ଇଏ ସେୟା ନୁହେଁ। ବଳକଷା ବିବାଦ ବିବାହ କର୍ମ ନୁହେଁ। ବୀର ପର୍ଶୁଧର, କାହାକୁ ଶରସନ୍ଧାନ କରିବି?
ଓ, ଇଏ ତ ସ୍ୱୟଂ ବିଷ୍ଣୁ, ନୋହିଲେ ମୋ ଧନୁରେ କ୍ଷତ୍ରିୟ ମଧ୍ୟରେ କେହି ହେଲେ ବୀର ନାହାନ୍ତି। ପ୍ରଭୁ, ଆପଣଙ୍କୁ ମୁଁ ନ ଚିହ୍ନି ପାରି ଯେଉଁ ଦୋଷ କରିଛି, ମୋର ପାପ ଭାରକୁ ଛେଦନ କରନ୍ତୁ ପ୍ରଭୁ।
କାହାକୁ ବିନ୍ଧିବା ହସି ବୋଲେ ରାମଚନ୍ଦ୍ର,